ଆସୁଛି ନିର୍ବାଚନ, ବାଜିଲାଣି ବିଗୁଲ। ଗାଁ ଠାରୁ ସହରରେ ଏବେ ଜିନ୍ଦାବାଦ ରାଲି ଆଉ ସଭା। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି କିଏ ଶକ୍ତି ପ୍ରଦର୍ଶନ କରୁଛି ତ କିଏ ତାଙ୍କ ନେତାଙ୍କ ବିରୋଧରେ କରୁଛି ବିଷୋଦାଗାର। କେଉଁଠି ଟିକେଟ୍ ପାଇଁ ଆରମ୍ଭ ହେଲାଣି ବଳ କଷାକଷି। ଜଗତସିଂହପୁର ଜିଲ୍ଲାର ଚାରି ଚାରିଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ବିଦ୍ରୋହର ସ୍ୱର। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଚ୍ୟାଲେଞ୍ଜ ଦେଇ ଯୁବନେତା ତଥା ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସମରେନ୍ଦ୍ର ଦାସ ଏକୁଟିଆ କର୍ମୀ ସମ୍ମିଳନୀ ଆରମ୍ଭ କରିଛନ୍ତି। ବିଧାୟକ ଲୋକଙ୍କ ସମସ୍ୟା ବୁଝୁନଥିବା ସେ ଅଭିଯୋଗ କରିଥିବା ବେଳେ ଅନେକ ଦଳୀୟ କର୍ମୀ ତାଙ୍କ ସହ ମଧ୍ୟ ସାମିଲ ହେଲେଣି। ସେହିପରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ଆରମ୍ଭ ହୋଇଛି କୁଜଙ୍ଗରେ କର୍ମୀ ସମାବେଶ। ନେତା ପରିବର୍ତ୍ତନ ନହେଲେ ସମୂହ ଦଳ ତ୍ୟାଗ ପାଇଁ ନିଆଗଲା ନିଷ୍ପତ୍ତି। ସେପଟେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଚ୍ୟାଲେଞ୍ଜ ଦେଇ ଆଶାୟୀମାନେ ଚାରିଆଡ଼େ ଖୁନ୍ଦି ଦେଲେଣି ପୋଷ୍ଟର ବ୍ୟାନର। ଏହାର ସୁଯୋଗ ନେଇ ଉପକୂଳ ବିଜେଡି ଗଡ଼ କୁହାଯାଉଥିବା ଜଗତସିଂହପୁର ଜିଲ୍ଲାରୁ କେତେକ ସିଟ୍କୁ ଝାମ୍ପି ନେବାକୁ ବସିଛି ବିଜେପି। ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନବାଗତ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି ଗୋଟାଏ ପରେ ଗୋଟାଏ ବୈଠକ ଅନୁଷ୍ଠିତ କରି ଚାଲିଥିବା ବେଳେ ବିଜେଡି ଆଉ କଂଗ୍ରେସର ହଜାର ହଜାର କର୍ମୀ ତାଙ୍କୁ ଭରସା କରି ବିଜେପିରେ ମିଶିଗଲେଣି। କଂଗ୍ରେସର ନେତା ଚିରଞ୍ଜୀବ ବିଶ୍ୱାଳ ଦଳୀୟ ସିମ୍ବଲକୁ ଛାଡ଼ି ସଭା କରୁଥିବା ଓ ବାପି ସରଖେଲ କଂଗ୍ରେସକୁ ବହୁ ପୂର୍ବରୁ ବାଏ ବାଏ କହିଥିବା ବେଳେ ଆଗକୁ ଯେ କଣ ହେବ ତାହା କିଏ କହିବ? ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ, ବିଜୁବାବୁଙ୍କ ଆଦର୍ଶକୁ ଭଲ ପାଇ ଯେଉଁମାନେ ଦଳରେ ଅନେକ ବର୍ଷ ଧରି ଅଛନ୍ତି, ଦଳ ପାଇଁ କାମ କରୁଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ କାମ କରୁଛନ୍ତି ଅଞ୍ଚଳରେ, ଏ ଅଞ୍ଚଳରେ ବିକାଶରେ ଯେଉଁମାନଙ୍କର ଗୁରୁ ଦାୟିତ୍ୱ ରହିଛି, ସେମାନେ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ। ଗତ କିଛି ଦିନ ତଳେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଏଇ ଭାଇମାନଙ୍କୁ ଅବହେଳା କରାଯାଇଛି, ମିଟିଂ ଡକାଯାଏ ନାହିଁ, ଦଳରେ ସାମିଲ କରାଯାଉ ନାହିଁ ଏବଂ ଏ ଅଞ୍ଚଳରେ ବିକାଶରେ ପ୍ରଗତିରେ ଯେଉଁ ବାଧା ସୃଷ୍ଟି ହେଇଛି, ସେମାନେ ସବୁ କ୍ଷୋଭ ପ୍ରକାଶ କରିଥିଲେ, ତାଙ୍କର ମତାମତ ଜଣାଇଥିଲେ। ଆଜି ଆପଣ ଉପସ୍ଥିତିରୁ ଜାଣୁଥିବେ ଅସୁବିଧାଟା କ'ଣ ହେଉଛି, ଲୋକମାନଙ୍କ ଭିତରେ ଏତେ ବିରୋଧ ଭାବ, ଲୋକମାନେ ଏତେ ଅସନ୍ତୋଷ କ'ଣ ପାଇଁ, ସେଇଥିପାଇଁ ସଭା ହେଇଥିଲା। ଆମକୁ ଦଳକୁ ବଞ୍ଚାଇବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବଜାୟ ରଖିବାର ଅଛି ଏବଂ ବିଜୁବାବୁଙ୍କ ଆଦର୍ଶକୁ ମନେ ରଖିବାର ଅଛି।
ବିଧାୟକଙ୍କ ବିରୁଦ୍ଧରେ ବିଷୋଦଗାର କାହିଁକି?
ଶୁଣନ୍ତୁ, ମୁଁ ଯେଉଁ ଦାୟିତ୍ୱରେ ଅଛି, ମୁଁ ଯଦି ସଠିକ୍ କାମ ନ କରିବି ତାହେଲେ ବିରୋଧ ହେବ, ମୁଁ ଯିଏ ବି ହୁଏ ନା କାହିଁକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ସେଇଥିପାଇଁ 5 ଥର ନୁହଁ 6 ଥର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ସମସ୍ତେ ତାଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଜନସାଧାରଣ କରିବାକୁ ଯାଉଛନ୍ତି। କିନ୍ତୁ ଯିଏ ଭଲ କାମ ନ କରିବ ତାର ନିନ୍ଦା ହେବ, ଅସନ୍ତୋଷ ରହିବ।
ଆପଣ ତାକୁ ନେତା କରିଥିଲେ ବିଗତ ଦିନରେ, ଦାମବାବୁଙ୍କ ଶିଷ୍ୟ, ଦାମବାବୁଙ୍କ ଛାତ୍ର, ଏବେ ଦାମବାବୁଙ୍କ ପୁଅକୁ ବିରୋଧ କରୁଛନ୍ତି।
ନାଇଁ, ବିରୋଧ ଆମେ ବ୍ୟକ୍ତିଗତ ଭାବେ କାହାକୁ କରୁନୁ। ଆମେ ଦାମବାବୁଙ୍କ ସାଥିରେ 30 ବର୍ଷ 31 ବର୍ଷ ଧରି କାମ କରୁଛୁ, କାମ କରିଛୁ ଏବଂ ତାଙ୍କ ପୁଅକୁ ଆମେ ବିରୋଧ କରୁନୁ। ଆମେ ଦୁର୍ବଳ ନେତୃତ୍ୱକୁ ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଦଳୀୟ ସେବା କାର୍ଯ୍ୟ ଯାହା ମାନେ ମୁଖ୍ୟମନ୍ତ୍ରୀ ଯୋଜନା ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ, ସିଏ ପହଞ୍ଚି ପାରୁନାହାନ୍ତି, ଲୋକମାନେ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ସେଇଟା ବିରୋଧ କରାଯାଉଛି। ବ୍ୟକ୍ତିଗତ କାହା ବିରୋଧ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ରହୁଛି ନ ରହୁଛି ଲୋକମାନଙ୍କର ମତାମତ ଜାଣିଲେ ଶୁଣିଲେ ସେ କଥା ବିଚାର ଦଳ ନେତୃତ୍ୱ ବିଚାର।
ଆବଶ୍ୟକତା ରହୁଛି କି?
ୟାପରେ କ'ଣ ଟିମ୍ ବ୍ୟବସ୍ଥା କରିବ, ନେତୃତ୍ୱ ଶୀର୍ଷ ନେତୃତ୍ୱ ପହଞ୍ଚିବ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଦଳର ଏଜେନ୍ସି ଅଛି, ସବୁ ଜାଣୁଛି। ତେଣୁ ଲୋକଙ୍କର ମତ ହେଲା ସବୁଠୁ ବଡ଼ ମତ। ତେଣୁକରି ସେ ଲୋକ ଯାହା ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି।
ନେତୃତ୍ୱ ପରିବର୍ତ୍ତନ ନ ହୁଏ ତାହେଲେ କ'ଣ କରିବେ?
ସେ ଭିନ୍ନ କଥା, ସେ ଭିନ୍ନ ପ୍ରସଙ୍ଗ, ଭିନ୍ନ କଥା। ଯୋଉଟା ହେଇନି ଆମେ ସେ ବିଷୟରେ କାହିଁ କଥା କହିବା।
ଆପଣ ଟିକେଟ ପାଇଁ କେତେ ଆଶାୟୀ ଅଛନ୍ତି?
ଟିକେଟ ପାଇଁ ଏଠି ଅନେକ ଲୋକ ଆଶାୟୀ ଅଛନ୍ତି, ଅନେକ ଯୋଗ୍ୟ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ।
ଆପଣ ନେତୃତ୍ୱ ନେବେ କି?
ନେତୃତ୍ୱ ମୋତେ ଦିଆଯାଇଛି, ମୁଁ ନେଇଛି। ଏବେ ମୁଁ ଯେଉଁଠି ଅଛି ସେଠି କାମ କରୁଛି, ଆପଣମାନେ ଜାଣିଛନ୍ତି କେମିତି କାମ କରୁଛି, କେଉଁ ଢଙ୍ଗରେ କାମ କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ଶୀର୍ଷ ନେତୃତ୍ୱ ଚିନ୍ତା କରିବ କାହାକୁ ନେତୃତ୍ୱ ଦେବା ପାଇଁ।
ବିଧାୟକଙ୍କ ଠାରୁ ନେତୃତ୍ୱ ନେଲା ପରେ ଆପଣ ସେ ନେତୃତ୍ୱ ନେବେ କି?
ସେଇଟା ଦଳ ଚିନ୍ତା କରିବ, ମାନ୍ୟ ରାଜ୍ୟ ସଭା ଚିନ୍ତା କରିବେ।
ଯଦି କହିବା ତାହେଲେ ପାରାଦୀପ ଛାଡ଼ିକିରି ବର୍ତ୍ତମାନ ପାରାଦୀପ ସହିତ କୁଜଙ୍ଗରେ ବସନ୍ତ ବିଶ୍ୱାଳ ପ୍ରଥମ କରି କବ୍ଜା କଲେ, ଏ କେତେ ଦୂର ସଫଳ?
ସେମିତି କିଛି କଥା ନାହିଁ। ମୁଁ କୁଜଙ୍ଗରେ ଅନେକ ସଭାରେ, ଅନେକ ସାହିତ୍ୟ ସଭାରେ, ଅନେକ ବିଦ୍ୟାଳୟରେ, ଅନେକ ଅନୁଷ୍ଠାନରେ ମୁଁ ସଭା ସମିତି କରିଛି। ଭାଇମାନେ ଭଲ ପାଆନ୍ତି, ମୋତେ ଡାକନ୍ତି, ମୁଁ ଆସେ। ମୋତେ ଯିଏ ଡାକେ, ଯିଏ ଇଏ କରେ, ମୁଁ ସବୁଠିକି ଆସେ। କୁଜଙ୍ଗ ଆଜି ମୋର ପ୍ରଥମ ନୁହଁ, ଅନେକ ଶହ ଶହ ସଭାରେ ଆସିଛି ଭାଷଣ। ଆଜିର ସଭାରେ କିଛି ଭାଇ ଯେଉଁ ଅସନ୍ତୁଷ୍ଟ ଥିଲେ ସେମାନେ ଆସିଥିଲେ, ମନ ଦୁଃଖ କରୁଥିଲେ ଯେ ଆମକୁ ସଭାକୁ ଡକା ହେଲାନି, ଆମକୁ ଦଳୀୟ କାର୍ଯ୍ୟରେ ସାମିଲ କରା ହେଉନି। ସେମାନଙ୍କୁ ଦଳୀୟ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଦଳୀୟ ଧାରା ରଖିବା ପାଇଁ ମୁଁ ତାଙ୍କ ସହିତ ଯୋଗ ଦେଇ ତାଙ୍କ ମନୋବଳ ବୃଦ୍ଧି।